ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି କେମିତି ଆମେ ସାବୁଦାନାରେ ବଢ଼ିଆ ସେ ଆମର ଉପମା ବନେଇ ପାରିବା। ଏଠି ସାବୁଦାନାକୁ ମୁଁ ଭଲ ଭାବେ ଭିଜେଇ ନେଇଥିଲି। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ଆକୁ ଭିଜେଇ ନେଇଥିଲି। ଆଉ ସାବୁଦାନାରେ ପକାଇବା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି, କିଛି ପତ୍ରକୋବି, ଆଳୁ, ପିଆଜ, ଭୃସଙ୍ଗ ପତ୍ର, ଆଉ ନେଇଛି ଏଠି କିଛି କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା। ଏସବୁକୁ ନେଇକରି ମୁଁ ଆଜି ସାବୁଦାନାରେ ଗୋଟେ ବଢ଼ିଆ ସେ ଉପମା ବନେଇବି। ଆପଣମାନେ ଦେଖନ୍ତୁ କେମିତି ମୁଁ ଆଜି ଉପମା ବନାଉଛି। ତ ଫାଷ୍ଟ ଏଠି ମୁଁ ସାବୁଦାନାକୁ ଭଲ ଭାବେ ଏମିତି ତାକୁ ପାଣିରୁ ଛାଣି ନେବି ଆଉ ଭଲସେ ଏମିତି ହାତରେ ଚିପୁଡ଼ି ନେବା, ଯେମିତିକି ସେଥିରେ କିଛି ବି ପାଣି ନ ରୁହେ। ସାବୁଦାନାକୁ ଆମେ ବିଭିନ୍ନ ପ୍ରକାର ରେସିପି ବନେଇକିରି ଖାଇପାରିବା ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇଥାନ୍ତି। ଆମର ଓଷା ବ୍ରତରେ ହେଲା କି ଯାହାର ବି ଦେହ ଖରାପ ଥାଏ, ଡକ୍ଟର ବି ସଜେଷ୍ଟ କରିଥାଏ ସାବୁଦାନାକୁ ଖାଇବାକୁ। ସାବୁଦାନାରେ ଆମେ ବିଭିନ୍ନ ପ୍ରକାର ରେସିପି ବନେଇକିରି ଖାଇଥାଉ, ଯେମିତିକି ପାମ୍ପଡ଼ ହେଲା, ଓଷା ବ୍ରତରେ ସାବୁଦାନାକୁ ବି ଖାଇଥାଉ। ଏଠି ସାବୁଦାନା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଛି ଆଉ ସେଥିରେ କିଛି ଜିରା, ଭୃସଙ୍ଗ ପତ୍ର ଆଉ ପିଆଜ ଏସବୁକୁ ଦେଇକରି ଆମେ ଭଲ ଭାବେ ତାକୁ ଭାଜି ନେବା। ସାବୁଦାନାରେ ଯଦି ଉପମା ବନାଉଛନ୍ତି, ତାହେଲେ ବଡ଼ ଦାନାର ସାବୁଦାନାଟା ନେଲେ ଭଲ ଭାବେ ଏମିତି ଉପମା ବନିପାରିବ। ଯଦି ଛୋଟ ସାଇଜ୍ର ସାବୁଦାନା ନେଉଛନ୍ତି, ତାହେଲେ ବନେଇବାକୁ ଭଲ ହେବନି। ତ ଏଠି ତେଲ ଗରମ ହେଲା ପରେ ସେଥିରେ ମୁଁ କିଛି ଜିରା ପକାଇ ନେଇଛି। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଏସବୁକୁ ପକାଇ ନେବା। ବହୁତ ଲୋକ ପସନ୍ଦ କରିନଥାନ୍ତି ସାବୁଦାନା ଖାଇବା ପାଇଁ। ଯଦି ଆମେ ଏମିତି ଭେଜିଟେବୁଲ୍ସ ପକାଇକିରି କିଛି ଚଟପଟା ବନେଇ ନେବା, ତାହେଲେ ନିଶ୍ଚିନ୍ତ ଭାବେ ସମସ୍ତେ ପସନ୍ଦ କରିବେ ଖାଇବାକୁ। ଆଉ ଟିକେ ସ୍ପାଇସି ରହିଲେ ହିଁ ସାବୁଦାନା ଭଲ ଲାଗିବ ଖାଇବାକୁ। ସାବୁଦାନାର ଯଦି ଏମିତି ଉପମା ବନାଉଛନ୍ତି, ଯେକୌଣସି ଭେଜିଟେବୁଲ୍ସ ଏଥିରେ ୟୁଜ୍ କରିପାରିବେ। ଯଦି ଛୋଟ ଛୁଆମାନେ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଏମିତି ସାବୁଦାନା ବନାନ୍ତୁ ଆଉ ସେଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିକିରି ଉପମା ବନାନ୍ତୁ। ତ ଏବେ ଭୃସଙ୍ଗ ପତ୍ର ଭାଜି ହେଲା ପରେ ସେଥିରେ ମୁଁ କିଛି କଟା ହେଇଥିବା ପିଆଜ ଦେଇଦେବି। ତାପରେ ଆଉ ଯେଉଁ ସବୁ ଭେଜିଟେବୁଲ୍ସ ନେଇଥିଲି, ଏବେ ସବୁ ଭେଜିଟେବୁଲ୍ସକୁ ମୁଁ ଆଡ଼୍ କରିନେବି। ତ ଆପଣମାନେ ଯଦି ସାବୁଦାନାର ଏମିତି ଉପମା ବନାଉଛନ୍ତି, ବହୁତ ହେଲ୍ଦି ରେସିପିଟା ଏଇଟା। ଆପଣମାନେ ବ୍ରେକଫାଷ୍ଟରେ ଏମିତି ବନେଇକିରି ଖାଇପାରିବେ। ବହୁତ ହେଲ୍ଦି ରେସିପି। ଯଦି ଛୋଟ ଛୁଆମାନଙ୍କୁ ଆପଣମାନେ ଏମିତି ଦେଉଛନ୍ତି, ତାହେଲେ ଆପଣମାନଙ୍କର ଛୋଟ ଛୁଆମାନେ ବି ଏମିତି ଖାଇବାକୁ ପସନ୍ଦ କରିବେ। ସବୁ ଭେଜିଟେବୁଲ୍ସ ପକାଇ ସାରିଲା ପରେ ଏବେ ମୁଁ ତାକୁ ଭଲ ଭାବେ ଏମିତି ମିକ୍ସ କରିକିରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲି। ଏବେ ଆପଣମାନଙ୍କୁ ଦେଖାଉଛି ଯେ ଭେଜିଟେବୁଲ୍ସଟା ଭଲ ଭାବେ ଆମର ସିଝି ଯାଇଛି। ଏବେ ସେଥିରେ ସାବୁଦାନାକୁ ପକାଇକିରି ମୁଁ ଭେଜିଟେବୁଲ୍ସକୁ ସାବୁଦାନା ସହିତ ପ୍ରପରଲି ମିକ୍ସ କରିନେବି। ଏବେ ସେଥିରେ ଗୋଟେ ସ୍ପୁନ୍ର ଚିଲି ପାଉଡ଼ର ଆଉ ଗୋଟେ ସ୍ପୁନ୍ର କରି ପାଉଡ଼ର ଆମେ ପକାଇଦେବା, ଯାହାଫଳରେ ଟିକେ ଚଟପଟା ରହିବ ଆମର ସାବୁଦାନାର ଉପମା ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ତ ଆକୁ ପକାଇ ସାରିଲା ପରେ ଆମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ମିକ୍ସ କରିବା। ବେଶୀ ସମୟ ଆମେ ଆକୁ ଗ୍ୟାସ୍ରେ ବସେଇବାନି। ତ ଏବେ ଭଲ ଭାବେ ମିକ୍ସ କଲା ପରେ ଆମର ଏଠି ରେଡ଼ି ହେଇଯାଇଛି ସାବୁଦାନାର ଉପମା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ଫ୍ରେଣ୍ଡସ୍। ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ସାରିଲା ପରେ ଘରେ ଏମିତି ଗୋଟେ ନ୍ୟୁ ରେସିପି ବନାନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ।